ଲଢେଇ 2019କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆମେ ଆଜି ପହଞ୍ଚିଛନ୍ତି ଓଡ଼ିଶାର ଏକ ପ୍ରମୁଖ ଜାଗା ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆମେ ପହଞ୍ଚିଛନ୍ତି, ସେଠି ଯାଇକି ପ୍ରଚାର କରୁଛନ୍ତି। ପ୍ରଚାର ଜୋରଦାର ଧରିଛି। ପ୍ରଚାର ମଇଦାନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦୀନେଶ ଜେନ ଅଛନ୍ତି। ଦୀନେଶ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି କ'ଣ ପ୍ରଚାର ଆପଣଙ୍କର ବର୍ତ୍ତମାନ ଚାଲିଛି?
ଆମ ପ୍ରଚାର ତ ବହୁତ ଜୋର ଚାଲିଛି। ପ୍ରାୟ ଆମର 5ଟା ବ୍ଲକ ଅଛି, 4ଟା ଗ୍ରାମୀଣ ବ୍ଲକ, ଗୋଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟି। 5 ବ୍ଲକରେ ଆମର ପ୍ରଚାର ବହୁତ ଜୋର ଚାଲିଛି। ଆଉ ମୁଖ୍ୟତଃ ଆମର ପ୍ରଚାରର ପ୍ରସଙ୍ଗ ରହୁଛି ଯେ ବିଗତ 10 ବର୍ଷରେ ଆମର ସ୍ଥାନୀୟ ବିଧାୟକ, ଯିଏକି ନିଜକୁ ଜଣେ ଆତ୍ମଘୋଷିତ ବିକାଶ ପୁରୁଷ କହୁଛନ୍, ତାଙ୍କର ବିକାଶର ଯେନ୍ ଚିତ୍ର ଅଛେ ଆମେ ସେଇଟା ଏବେ ବୁଲି ବୁଲି ଦେଖୁଛୁଁ। ପୁରା ନିର୍ବାଚନ ମଣ୍ଡଳୀରେ ଲୋକ ପିଇବା ପାଣି ଲାଗି ବି ଆଜି ବହୁତ ତ୍ରସ୍ତ ଅଛନ୍। ପିଇବା ପାଣି ସୁବିଧା କେନ୍ସି ଜାଗାରେ ନେଇନ, ହସ୍ପିଟାଲ ଅଛେ, ଡକ୍ଟର ନେଇନ। ଆମେ ଲାଇକରା ଯେନ୍ ଜାଗାରେ ଏବେ କଥା ହେଉଛୁଁ, ଏଇ ଜାଗାରେ ଏଇଟା ଗୋଟେ ପ୍ରମୁଖ ବ୍ଲକ ଅଛି, ଯେନ୍ଟାକି ଆଗାମୀ ଦିନରେ ସବ୍ ଡିଭିଜନ ହେବାର୍ ଲାଗି ବି ଦାବି କରାଯାଉଛି। ସେ ଜାଗାରେ ବି PSC ଓ CSC ଥିଲା ସତ୍ତ୍ୱେ ବିଗତ 10 ବର୍ଷରେ ଗୋଟେ ବି ଡକ୍ଟର ନିଯୁକ୍ତି ହେଇନି। ଝାରସୁଗୁଡ଼ାରୁ ଡେପୁଟେସନ୍ ଡକ୍ଟର ଆସିକରି କିଛି ସମୟ ରହିକରି ପଲେଇ ଯାଉଛନ୍। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖବାର୍ ଲାଗି କେହି ନାଇଁନ। ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା। ଆମର ପୂର୍ବତନ ବିଧାୟକ ଲୋକଙ୍କୁ ଚାକିରି ଦେବା ନାଁରେ ଭୋଟ ମାଗିଥିଲେ, ଭୋଟ ପାଇଥିଲେ ଦୁଇ ଦୁଇ ଥର, କିନ୍ତୁ ବିଗତ 10 ବର୍ଷରେ ସ୍ଥାନୀୟ ଯୁବକମାନଙ୍କୁ ଗୋଟେକୁ ବି ନିଯୁକ୍ତି ଦିଆଯାଇନି। ଆଉ ନିଯୁକ୍ତି ଦେବା ଲାଗି ସେ 10 ବର୍ଷରେ କୌଣସି ଆନ୍ଦୋଳନ ବି କରିନାହାନ୍ତି। ଆଜି ତକ ବେଦାନ୍ତର କେବେ ଗେଟ୍ ବନ୍ଦ କରିନି। ଯେନ୍ କାରଖାନା ବନ୍ଦ ପଡ଼ିଛେ ସେ କାରଖାନା ଖୋଲିବା ଲାଗି କିଛି ଆନ୍ଦୋଳନ କରିନି। ଯେନ୍ କାରଖାନା ବନ୍ଦ ହେଲା ସେଥିରେ ଯେମାନେ କାମ କରୁଥିଲେ ତାଙ୍କୁ 3-3 ମାସର ଦରମା ବି ଦିଆଯାଇନି। ସେ ଦରମା ବି ବାହାର କରିବା ଲାଗି ସେ କିଛି କରିନାହାନ୍ତି। ଚାଷୀ ହଇରାଣ ହେଉଛନ୍, ମହିଳାମାନେ ହଇରାଣ ହେଉଛନ୍, ସ୍କୁଲରେ ଶିକ୍ଷକ ନେଇନ, ରୋଡ଼ ରାସ୍ତା ଗାଁ ଭିତରେ ଠିକ୍ ନେଇନ। ଖାଲି ମେନ୍ ରୋଡ଼ ଆପଣ ଦେଖିବେ, ମେନ୍ ରୋଡ଼ ଯଦି ଟିକେ ଭଲ ଦିଶିବ, କିନ୍ତୁ ଗାଁ ଗଣ୍ଡା ଭିତରେ ଯେନ୍ ରାସ୍ତା ସବୁ ରହିଛେ ସବୁ ବହୁତ ଖରାପ ଅବସ୍ଥା ରହିଛେ। ବହୁତ ଛୋଟିଆ ଛୋଟିଆ କାମ, କ୍ଲବ୍ ଘର ନେଇ ହେଇପାରବା ଭଲ କରି, ବନ୍ଧରେ ଘାଟ ନେଇନ, ବହୁତ ଛୋଟିଆ କାମ ବି ଲୋକ ପାଇପାରିଲେ ନାହିଁ। ବିଗତ 10 ବର୍ଷରେ ସେ କିଛି ଅଞ୍ଚଳର ବିକାଶ କରିନି। ଯାହା ବିକାଶ ସେ କରିଛନ୍ ନିଜର ବିକାଶ କରିଛନ୍, ଯେନ୍ଟାକି ଲୋକରେ ଚର୍ଚ୍ଚା ଚାଲିଛେ ବର୍ତ୍ତମାନ। ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ନରେନ୍ଦ୍ର ମୋଦିଜୀ ଯେନ୍ ମଡ଼େଲ ପେଶ କରିଛନ୍ ଦେଶରେ ବିକାଶର, ସେ ମଡ଼େଲର ଚିତ୍ର ଓଡ଼ିଶାରେ ବି ବହୁତ ମାତ୍ରାରେ ଦେଖାଦେଉଛି। ସେଥିପାଇଁ ଆଜି ସାରା ଓଡ଼ିଶା, ସାରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ମୋଦିମୟ ହେଇଯାଇଛନ୍। ଗତ 6 ତାରିଖରେ ମାନ୍ୟବର ମୋଦିଜୀଙ୍କର ଗସ୍ତ ସୁନ୍ଦରଗଡ଼ ହେଇଥିଲା। ତାଙ୍କର ଗସ୍ତ ପରେ ଏ ଅଞ୍ଚଳ ଆଉ ସରଗରମ ହେଇଯାଇଛି। ଆଉ ବର୍ତ୍ତମାନ ଯେନ୍ ଅବସ୍ଥା ଅଛି ଏ ଅଞ୍ଚଳରେ, ସମସ୍ତେ ଏକ ସ୍ୱରରେ ମୋଦିଜୀଙ୍କୁ ଭୋଟ ଦେବା ଲାଗି ମନ ସ୍ଥିର କରିଛନ୍।
ଯେଉଁଭଳି ଦେଖିବେ ଯେ ଆପଣଙ୍କ ବିପକ୍ଷରେ ଯେ ଲଢ଼େଇ କରୁଛନ୍ତି, ଆପଣ ଯାହାଙ୍କ ବିପକ୍ଷରେ କହୁଛନ୍ତି, ସେ ପୂର୍ବରୁ କଂଗ୍ରେସରେ ଥିଲେ, ଏବେ ବିଜୁ ଜନତା ଦଳ ଆସିଲେ, ତ ତାଙ୍କୁ ନେଇକି ବହୁତ ଆଶାବାଦୀ ଥିବା ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ଆପଣ କ'ଣ କହିବେ? ସେ କଂଗ୍ରେସ ଛାଡ଼ିକି ବିଜେଡି ଆସିଲେ, ଲୋକ ତ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି?
ନାଇଁ, ଲୋକ ତ ତାଙ୍କୁ ଖାରିଜ କରି ସାରିଲେନ। ସେ ଯେହେତୁ ଦଳ ବଦଳ କଲେ ନିଜର ସ୍ୱାର୍ଥ ଲାଗି, ନିଜର ବ୍ୟବସାୟ ଲାଗି। ଆଜି ଲୋକ କହୁଛନ୍ ଯେ ସେ ଜଣେ ନେତା ନୁହନ୍ତି, ସେ ଜଣେ ବ୍ୟବସାୟୀ, ସେ ନିଜର ସ୍ୱାର୍ଥ ଲାଗି ଦଳ ବଦଳ କରିଛନ୍। ଲୋକ ନିଜକୁ ଠକି ହେଇଥିବା ମହସୁସ କରୁଛନ୍ କି ଆମେ ଠକି ହେଇଛୁ, ଆମେ ଯେନ୍ ଛାପରେ ଭୋଟ ଦେଇଥିଲୁ ସେ ଛାପ ସେ କାଇଁ ଲାଗି ଛାଡ଼ିଲେ। ଲୋକ ଅନେକ ପ୍ରଶ୍ନ କରୁଛନ୍। ଆଉ ତାର୍ ପରେ ପରେ ବିଜେଡ଼ି ସରକାର ଯେନ୍ ପ୍ରକାର ଲୋକଙ୍କୁ ଠକିছে, କାଲିଆ ନାଁରେ, ପିଠା ନାଁରେ, ବିଜୁ ଯୁବ ବାହିନୀ ନାଁରେ, ମୋ ଗାଁ ମୋ ବିକାଶ ନାଁରେ, ଏ ଭୋଟ ପାଇବା ପାଇଁ ଯେତେ ଯୋଜନା ଏବେ ନୂଆ କରି ପ୍ରସ୍ତୁତ କରାଯାଇଥିଲା ସବୁ ଯୋଜନା ଫ୍ଲପ୍ ହେଇଯାଇଛେ। କାଲିଆ ତ ବିଜେଡ଼ି ଲାଗି କାଲ ହେଇଯାଇଛେ।
ଆଚ୍ଛା, ଯେଉଁ କଥା କୁହାଯାଉଛି ଯେ କଂଗ୍ରେସର ଭୋଟ ଏବଂ ସେପଟେ ନବ ଦାସ ଯେତେବେଳେ ବିଜେଡ଼ିକୁ ଆସିଲେ ବିଜେଡ଼ିର ଭୋଟ ଦୁଇଟାକୁ ଏକଜୁଟ ହେଇକି ବିଜେପି ବିରୁଦ୍ଧରେ ଯେଉଁ କୁହାଯାଉଛି, ଏମିତି ଗୋଟେ ଚର୍ଚ୍ଚା ହେଉଛି।
ନାଇଁ, ରାଜନୀତିରେ 2 + 2 is not always 4। ଏବେ ଆପଣ ଯଦି ଦୁଇ ଭୋଟକୁ ମିଶାଇ ଦେବେ, କଂଗ୍ରେସ ଏ ଅଞ୍ଚଳରେ 6 ଥର ଲଗାତାର ହେମା ବାବୁ ରହିଲେ MLA, ଦୁଇଥର ମୁଖ୍ୟମନ୍ତ୍ରୀ ହେଲେ। 2004 ମସିହାରେ ସେ ଇଲେକ୍ସନ୍ ହାରିଲେ। ତାରପରେ ପରେ ଆମର ପୂର୍ବତନ ବିଧାୟକ ସେ ଠିଆ ହେଲେ, ସେ କଂଗ୍ରେସ ଭୋଟ ପାଇଲେ, ସେ ଏବେ ତ କଂଗ୍ରେସ ଭୋଟ ପାଇଛନ୍। ଲଗାତାର 45-50 ବର୍ଷ ହେଲା ଲୋକ କଂଗ୍ରେସକୁ ଭୋଟ ଦେଇ ଆସିଛନ୍। ଯେନ୍ ଲୋକମାନେ 50 ବର୍ଷ ଧରି କଂଗ୍ରେସକୁ ଭୋଟ ଦେଇଛନ୍ ସେମାନେ କାଇଁ ବଦଳି ହେଇଯିବେ କାଇଁ? ତ ସେ ଭୋଟକୁ ଯୋଡ଼ି କରି, ବିଜେଡ଼ି ଭୋଟକୁ ଯୋଡ଼ି କରି ଗଣିତ ବସାବାଟା ତାଙ୍କର ପକ୍ଷରେ ତାଙ୍କୁ ଭଲ ଲାଗିପାରେ ସେଟା, କିନ୍ତୁ ସେଟା ପଲିଟିକାଲ ପଣ୍ଡିତମାନେ ତାକୁ କେବେ ଗ୍ରହଣ କରିପାରିବେନି।
ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ନାଇଁ, ମୁଁ ତ ମୋର ଆନାଲିସିସ୍ କହୁଛି କି ବିଜୁ ଜନତା ଦଳ ପ୍ରାର୍ଥୀ ଏ ନିର୍ବାଚନରେ ତାଙ୍କର ପରାଜୟ ପ୍ରାୟ ତୟ ଅଛି।
ଆପଣଙ୍କ ଏଗେନଷ୍ଟରେ ମହେନ୍ଦ୍ର ନାୟକ ମଧ୍ୟ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ।
ନାଇଁ, ସେ ଅଛନ୍ତି, ସେ କଂଗ୍ରେସ ଯେନ୍ ପକେଟ୍ ଭୋଟ୍ ଅଛି ତାକୁ ନେବା ଲାଗି ଚେଷ୍ଟା କରୁଛନ୍ ଆଉ ସେଥିରେ ସଫଳ ବି ହେଇପାରନ୍ତି।
ବିଜେପି କେତେ ଭୋଟ ପାଇଲେ ଆପଣ ଭାବୁଛନ୍ତି?
ଆମେ ଆଶା କରୁଛୁଁ ପାଖାପାଖି 65ରୁ 70 ହଜାର ଭୋଟ।
ଜିତିବେ?
ଜିତିବେ।
ତାହେଲେ ଆମେ କ'ଣ ଆଶା କରିବା? ଶଙ୍ଖ ଧ୍ୱନି ଫୁଟି ପ୍ରକମ୍ପିତ ହେବ ନା ହାତର ଛାପା ଛାପି ହେବ ନା ଫୁଲ ଫୁଟିବ?
ସାରା ଓଡ଼ିଶାରେ ଫୁଲ ଫୁଟିବ। ଯେନ୍ ପ୍ରକାରର ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛେ, ଲୋକ ଆଜି ଅଲଗା ନେତାଙ୍କର କଥା ଶୁଣବା ଲାଗି ବି ପ୍ରସ୍ତୁତ ନାଇଁନ। ସେମାନେ ମାତ୍ର ମୋଦିକୁ ନେତା ମାନୁଛନ୍। ଦେଶରେ ତାଙ୍କ ପାଇଁ ଅଲଗା ନେତା ହିଁ ନୁହନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀନେଶ ଜେନ ଜୀ, ଆମसे ଯାହାଙ୍କ ସହିତ ଆଲୋଚନା କରୁଥିଲେ। ଲଢ଼େଇ 2019ରେ ଦେଖାଯାଉ, ଏହାର 2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ସବୁ ସ୍ପଷ୍ଟ ହେବ।